ଚୈତ୍ର ମାସର ପ୍ରସିଦ୍ଧ ପର୍ବ ହେଉଛି ଝାମୁଯାତ୍ରା। ପ୍ରତ୍ୟେକ ଦେବୀ ପୀଠରେ ଏହା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ସେହିପରି ପାରାଦୀପ ସହରରେ ମଧ୍ୟ ଏହି ଝାମୁଯାତ୍ରା ନିଷ୍ଠାର ସହିତ ପାଳିତ ହୋଇଯାଇଛି। ପାରାଦୀପରେ ରହିଛି ଜଗତ ଜନନୀ ମା ମଙ୍ଗଳାଙ୍କର ପୀଠ। ଏହି ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଥିଲା ପ୍ରସିଦ୍ଧ ଝାମୁଯାତ୍ରା।
ଯେମିତି ଷୋଡ଼ଶ ଉପଚାରରେ ପୂଜା ହେବା କଥା ମାଆଙ୍କର ମଙ୍ଗଳା ମାଆଙ୍କର ପୀଠ ଆମର କାକଟପୁରରେ, ସେଇ ଆଧାରରେ ଏଠି ପୂଜା ଅର୍ଚ୍ଚନା ସବୁ ବର୍ଷ ଭଳି ଏ ବର୍ଷ ଚାଲିଛି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ୟା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମ ନମ।
ଏହି ପୀଠର ବିଶେଷତ୍ୱ ହେଉଛି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ମନ୍ଦିରର ନୀତିକାନ୍ତି ଅନୁଯାୟୀ ଏହି ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଚୈତ୍ର ମଙ୍ଗଳବାର ମାଙ୍କର ଶେଷ ମଙ୍ଗଳବାର ଉପଲକ୍ଷେ ଶାରଳା ପୀଠର ପ୍ରସିଦ୍ଧ ଘଣ୍ଟୁଆମାନେ ଆସି ଘଣ୍ଟ ଘଣ୍ଟା ତାଳେ ତାଳେ ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହାପରେ ଜ୍ୱଳନ୍ତ ଅଗ୍ନିରେ ପାଟୁଆମାନେ ଚାଲିଥିଲେ। ହରିବୋଲ, ହୁଳହୁଳି ଓ ନାମ ସଂକୀର୍ତ୍ତନରେ ମା ମଙ୍ଗଳାଙ୍କର ପୀଠ ପ୍ରକମ୍ପିତ ହୋଇଥିଲା। ଆଧ୍ୟାତ୍ମିକ ବାତାବରଣରେ ଉତ୍ସବ ମୁଖର ହୋଇଉଠିଥିଲା ମାଙ୍କର ମନ୍ଦିର। ମା ମଙ୍ଗଳାଙ୍କର ସେବା ଟ୍ରଷ୍ଟ ପକ୍ଷରୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଅନେକ ଶ୍ରଦ୍ଧାଳୁ ଏଥିରେ ଅଂଶଗ୍ରହଣ କରିଥିଲେ।
ଏହି କାର୍ଯ୍ୟକ୍ରମକୁ ଆଉ ସେ ସରସ ସୁନ୍ଦର କରିବା ପାଇଁ ପାରାଦୀପର ଅନ୍ତେବାସୀମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।